କୁସନପୁରୀ ଗ୍ରାମର ଗୁଣ୍ଡିଚାମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଆଜି ଗ୍ରାମର ଗୁଣ୍ଡିଚାମନ୍ଦିରରେ ନୀତିକାନ୍ତି, ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ଦୀପ ପ୍ରଜ୍ୱଳନ, ଅର୍ଘ୍ୟ ସଂସ୍କାର, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ମହାପ୍ରଭୁଙ୍କ ସ୍ନାନ ପୂର୍ବକ ଉପଚାର ପୂଜା ହୋଇଥିଲା। ପରେ ମହାପ୍ରଭୁଙ୍କଠାରେ ଭକ୍ତମାନଙ୍କ ସମ୍ମିଳିତ ଭଜନ ସଂକୀର୍ତ୍ତନ ସହିତ ମହାପ୍ରଭୁଙ୍କ ପ୍ରସାଦ ଲାଗି ହୋଇ ସମ୍ପୂର୍ଣ୍ଣ ଆଳତି ପ୍ରଦାନ କରାଯାଇଥିଲା ଏବଂ ପ୍ରଭୁଙ୍କ ପଦକମଳରେ ଗ୍ରାମବାସୀ ତଥା ସମଗ୍ର ସଂସାରର ମଙ୍ଗଳ ନିମନ୍ତେ ପୁଷ୍ପାଞ୍ଜଳି ଶାନ୍ତିପାଠ ପୂର୍ବକ ମହାପ୍ରଭୁଙ୍କ ଜୟଘୋଷ ହୋଇ ନୀତିକାନ୍ତି ହୋଇଥିଲା। ଏହି ଅବସରରେ ଗୁଣ୍ଡିଚାମନ୍ଦିରରେ ଶ୍ରୀ ଜଗନ୍ନାଥ ପାରାୟଣ କରାଯାଇଥିଲା। ସନ୍ଧ୍ୟାରେ ପଞ୍ଚୋପଚାର ପୂଜା, ମହାଆଳତି ଲାଗିଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।